କଣ୍ଠଶିଳ୍ପୀ ଆପଣମାନଙ୍କ ସମ୍ମୁଖରେ ପଙ୍କଜ ଜାଲ।
କିଛି ଭାବର ଗୀତ ଆପଣ ଭଳିଆ ଶ୍ରୋତା ମିଳିବା ଭାରି କଷ୍ଟ। ଏଇ ମାଟି ହେଉଛି ଜଗନ୍ନାଥଙ୍କ ମାଟି, ତେଣୁକରି ତାଙ୍କରି ପାଦପଦ୍ମରେ କିଛି ଭାବର ଗୀତ। ଏପଟେ ଗୋ ରାଧା ମାଇ, ସେପଟେ କଳା କହ୍ନେଇ। କାହ୍ନୁ ଆସିବା ଦିନଠୁ ଆଉ ଯାଇନାହାନ୍ତି, ସେଇ କଥା। ଏପଟେ ଗୋପପୁର ଆଉ ମଥୁରା, ମଝିରେ କାନ୍ଦୁଛି ଯମୁନା, ହାୟ ମଝିରେ କାନ୍ଦୁଛି ଯମୁନା। ହେଲା ପରଦେଶିଆ ସେ ତ ଦଗା ବାଜିଆ, ନାଇଁ କଳଙ୍କ ଟିକା ଝୁରି ମରେ ରାଧିକା। ଆଉ କାହ୍ନୁ ତ ଫେରିଲା ନାହିଁ, ଫେରିଲା ନାହିଁ ରେ, ଫେରିଲା ନାହିଁ। ଏପଟେ ଗୋ ରାଧା ମାଇଁ, ସେପଟେ କଳା କହ୍ନେଇ। ଏପଟେ ଗୋ ରାଧା ମାଇଁ, ସେପଟେ କଳା କହ୍ନେଇ। ମଝିରେ କାନ୍ଦୁଛି ଯମୁନା, ମଝିରେ କାନ୍ଦୁଛି ଯମୁନା। ହେଲା ପରଦେଶିଆ ସେ ତ ଦଗା ବାଜିଆ, ନାଇଁ କଳଙ୍କ ଟିକା ଝୁରି ମରେ ରାଧିକା। କାହ୍ନୁ ତ ଫେରିଲା ନାହିଁ, ଫେରିଲା ନାହିଁ ରେ, ଫେରିଲା ନାହିଁ। ଏପଟେ ଗୋ ରାଧା ମାଇଁ, ସେପଟେ କଳା କହ୍ନେଇ। ଏପଟେ ଗୋ ରାଧା ମାଇଁ, ସେପଟେ କଳା କହ୍ନେଇ। ଆଉ କେ ବୁଝିବ କହ ତା ଅନ୍ତର କଥା ଲୋ, ବୁଝିବ କେ ଲୁହ। କିଏ ନାଇଁ ଦେବ କହ ତା ପାଦେ ଅଳତା ଲୋ, ଶୁଖିଛି ଚାନ୍ଦ ମୁହଁ। ଆଉ କେ ବୁଝିବ କହ ତା ଅନ୍ତର କଥା ଲୋ, ବୁଝିବ କେ ଲୁହ। କିଏ ନାଇଁ ଦେବ କହ ତା ପାଦେ ଅଳତା ଲୋ, ଶୁଖିଛି ଚାନ୍ଦ ମୁହଁ। ଆଉ ଶୁଭୁନି ପାଦ ସୁଙ୍କର, ଆଜି ଶୁଭୁନି ବଇଁଶୀ ସୁର, ଆଉ ଫୁଲରେ ନାହିଁ ବାସନା, ଗୋପଶିରି ହେଇଗଲା ଚୁନା। କାହ୍ନୁ ତ ଫେରିଲା ନାହିଁ, ଲୋ ଫେରିଲା ନାହିଁ ରେ, ଫେରିଲା ନାହିଁ। ଏପଟେ ଗୋ ରାଧା ମାଇଁ, ସେପଟେ କଳା କହ୍ନେଇ। ଏପଟେ ଗୋ ରାଧା ମାଇଁ, ସେପଟେ କଳା କହ୍ନେଇ।
କେ କଦମ୍ବ ମୂଳେ ବଇଁଶୀ ବଜାଇଲୋ, ଡାକିବ ରାଧା ରାଧା। କାହିଁକି ଯିବ ସେ ଆଉ କୁଞ୍ଜ ବନେ ଧାଇଲୋ, ନ ମାନି କାହା ବାଧା। ଆଉ କେ କଦମ୍ବ ମୂଳେ ବଇଁଶୀ ବଜାଇଲୋ, ଡାକିବ ରାଧା ରାଧା। କାହିଁକି ଯିବ ସେ ଆଉ କୁଞ୍ଜ ବନେ ଧାଇଲୋ, ନ ମାନି କାହା ବାଧା। ଆଉ କାହା ପାଇଁ ସଜ ହେବ, ଲୁଚି ଲୁଚି କୁଞ୍ଜ ବନେ ଯିବ। ଆଉ ସାଜିବ କିଏ ଘାଟିଆ, ଆଉ ଭାଙ୍ଗିବ କିଏ ମାଠିଆ। କାହ୍ନୁ ତ ଫେରିଲା ନାହିଁ। ଭାରି ଦୁଃଖ କଥା। ଫେରିଲା ନାହିଁ ରେ, ଫେରିଲା ନାହିଁ। ଏପଟେ ଗୋ, ଏପଟେ ଗୋ ରାଧା ମାଇଁ, ସେପଟେ କଳା କହ୍ନେଇ। ଏପଟେ ଗୋ ରାଧା ମାଇଁ, ସେପଟେ କଳା କହ୍ନେଇ। ମଝିରେ କାନ୍ଦୁଛି ଯମୁନା, ମଝିରେ କାନ୍ଦୁଛି ଯମୁନା। ହେଲା ପରଦେଶିଆ, ସେ ତ ଦଗାବାଜିଆ, ନାଇଁ କଳଙ୍କ ଟିକା ଝୁରି ମରେ ରାଧିକା। କାହ୍ନୁ ତ ଫେରିଲା ନାହିଁ। ମିଠା ମିଠା ତାଳି ଟିକେ ହବ। ଫେରିଲା ନାହିଁ ରେ, ଫେରିଲା ନାହିଁ। ଏପଟେ ଗୋ ରାଧା ମାଇଁ, ଏପଟେ ଗୋ ରାଧା ମାଇଁ, ସେପଟେ କଳା କହ୍ନେଇ। ଏପଟେ ଗୋ ରାଧା ମାଇଁ, ସେପଟେ କଳା କହ୍ନେଇ। କହ୍ନେଇ ରେ, ଏ କହ୍ନେଇ, କହ୍ନେଇ, କହ୍ନେଇ ରେ, କହ୍ନେଇ, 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 କହ୍ନେଇ। Thank you, thank you very much. ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।